ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କଟକ ମହାନଗର ନିଗମରେ ଦୁର୍ନୀତିର ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଥିବା ବେଳେ ପୁଣି ଏକ ହେରଫେର ଘଟଣା ଅଭିଯୋଗ ହୋଇଛି। ଆଉ ଏଥର ରାତି ଅଧିଆ କାମ କରି ନେଉଛନ୍ତି ମୋଟା ଅଙ୍କର ପିସି। ଏଭଳି ମହାଦୁର୍ନୀତି ହେଉଥିବାର ଦେଖି ମେୟର ଆଉ କମିଶନର କିଭଳି ଚୁପ୍ ରହୁଛନ୍ତି, ତାହା କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଅଭିଯୋଗ ଆଣିଛି ସୂଚନା ଅଧିକାର ଅଭିଯାନ। ସଂଗଠନ ପକ୍ଷରୁ କୁହାଯାଇଛି ଯେ 53 ନମ୍ବର ୱାର୍ଡର ଉତ୍କଳ ଆପାର୍ଟମେଣ୍ଟଠାରୁ କଲ୍ୟାଣୀନଗର ମୁଖ୍ୟ ରାସ୍ତାରେ ଥିବା କୁସୁମ ଦେବୀ ମହିଳା କଲେଜ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ସିସି ରୋଡ କାମରେ ଘୋଟାଲା ହୋଇଛି, ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲେ ବି ତଥ୍ୟ ନ ଦେଇ ଫାଇଲ ହଜିଯାଇଛି ବୋଲି ସିଏମ୍ସି ଦାୟିତ୍ୱହୀନ ସୂଚନା ଦେଇଛନ୍ତି। ଏବେ ସମ୍ପୃକ୍ତ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ସିଏମ୍ସିର କନିଷ୍ଠ ଯନ୍ତ୍ରୀ ଗୀତାରାଣୀ ସାହୁ, ଉପ ଅଧୀକ୍ଷକ ଯନ୍ତ୍ରୀ ନନ୍ଦକିଶୋର ପାଲ ଏବଂ ଅଧୀକ୍ଷଣ ଯନ୍ତ୍ରୀ ମନୀଷ ସରକାରଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ଏହି କାର୍ଯ୍ୟର ସମ୍ପୂର୍ଣ୍ଣ ହିସାବ ସର୍ବସାଧାରଣରେ କରାଯାଉ ବୋଲି ଦାବି କରାଯାଇଛି। ସିଏମ୍ସିର ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଦାବି କରିଛନ୍ତି। ନିକଟରେ ସିଏମ୍ସିର ଯନ୍ତ୍ରୀମାନଙ୍କର ବଦଳି ହେଉଥିବା ବେଳେ 25 ବର୍ଷ ଧରି ସିଏମ୍ସିରେ ନିର୍ଦ୍ଦିଷ୍ଟ କେତେଜଣ ଯନ୍ତ୍ରୀଙ୍କର ବଦଳି ନ ହେବାକୁ ନେଇ ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ସିଏମ୍ସି ଯନ୍ତ୍ରୀମାନେ ଯେତିକି ଅଛନ୍ତି ସବୁ ଡକାୟତ ପାଲଟି ଯାଇଛନ୍ତି। ଆପଣ ଦେଖୁଥିବେ ବାଲିଯାତ୍ରାରେ ଯେଉଁଭଳି କଲେ ଏବଂ କଟକ ସହରରେ ଆପଣ ଅବିକା ଦେଖିବେ ସବୁଆଡ଼େ ରାସ୍ତା ଘାଟ, ନାଳି ଫାଳି ସବୁ ଡ୍ରେନ୍ ଫ୍ରେନ୍ ସବୁ କାମ ହେଉଛି, କିନ୍ତୁ ତା ଦେହରେ ବ୍ୟାପକ ଦୁର୍ନୀତି। ଇଏ ଯିଏ ଅଛନ୍ତି ଡିଆର୍ ତ୍ରିପାଠୀ, ଇଏ ଏଇଠି ଜେଇ, ଏଠି SDO, 25 ବର୍ଷ 30 ବର୍ଷ ହେଲା ଧରିକି ସେ ରହିଛନ୍ତି। ସିଏ ଜାଣି ଯାଇଛନ୍ତି ଯେ କଟକ ସହର ଏମିତି କେହି ଲୋକ ଆମକୁ ହଟେଇ ପାରିବେ ନାହିଁ। ଏଠି ସମସ୍ତଙ୍କୁ ଚାନ୍ଦା ଦେଇ ସିଏ ରହିଛନ୍ତି। ଏଠି ମିଳିମିଶି ଜେଇ, SDO, ଏକ୍ଜିନର ସିଏମ୍ସିର ମିଳିମିଶି ତାଙ୍କର ହରିଲୁଟ କରୁଛନ୍ତି ଏବଂ ଆ ଦେହରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି।
ଆପଣ ନିଜେ କାଉନସିଲର ଜଣେ ପାର୍ଟ, ଏ କଥା କାଉନସିଲର ବୈଠକରେ ଉଠେଇଛନ୍ତି?
କାଉନସିଲରେ ଆମେ କହିଛୁ ଆଜ୍ଞା, ଆଗରୁ ବି କହିଥିଲୁ ଯେ ଯଦି ଆପଣ ଅବିକା ତରବରିଆ ଭାବରେ ଯେଉଁ ଜେଇମାନଙ୍କୁ ଟ୍ରାନ୍ସଫର୍ କରୁଛନ୍ତି, ଯଦି କରୁଛନ୍ତି ଡିଆର୍ ତ୍ରିପାଠୀ କାହିଁକି ରଖିଛନ୍ତି? ଟୋଟାଲ ବିଭାଗରେ ସମସ୍ତଙ୍କୁ ଟ୍ରାନ୍ସଫର୍ କରାଯାଉ।
ଉତ୍କଳ ଆପାର୍ଟମେଣ୍ଟକୁ କୁସୁମ ଦେବୀ କଲେଜ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, 37 ଲକ୍ଷ ଟଙ୍କା ଟେଣ୍ଡର ହେଇଥିଲା, 39 ଲକ୍ଷ ଟଙ୍କାରେ ଠିକାଦାର ନେଇଥିଲେ। କାର୍ଯ୍ୟ ହେବାର 6 ମାସ ଭିତରେ ରାସ୍ତା ଫାଟିଥିଲା। ସେ ନେଇ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି। ଦୀର୍ଘ 2 ବର୍ଷ ପରେ ତିନି ତିନିଟି ସୂଚନା କମିଶନଙ୍କ ହିୟରିଂ ପରେ ମୋତେ ଯେଉଁ ତଥ୍ୟ ଦେଇଛନ୍ତି ତାହା ଗୋଟେ ଚାଞ୍ଚଲ୍ୟକର ତଥ୍ୟ। ସେ ଯେଉଁ ତଥ୍ୟ ଦେଇଛନ୍ତି, ଲେଖିଛନ୍ତି "File is not available in this office" ଏବଂ ଯେଉଁ 39 ଲକ୍ଷ ଟଙ୍କା କାମ ନେଇଥିଲେ, ସେ ପୁଣି ପୁନର୍ବାର ଏଷ୍ଟିମେଟ୍ ହେଇଛି 41,86,000 ଟଙ୍କା। ଠିକାଦାରକୁ ପେମେଣ୍ଟ ହେଇଛି 43,49,274 ଟଙ୍କା। ଠିକାଦାରକୁ ଯେଉଁ ପେମେଣ୍ଟ ହେଇଛି ତା ତଥ୍ୟ ମାଗିଥିଲୁ, କେମିତି ପେମେଣ୍ଟ ଦିଆଯାଇଛି ତା ତଥ୍ୟ ମଧ୍ୟ ମିଳିନାହିଁ। ଯେଉଁ ରାସ୍ତା ଫାଟିଥିଲା ତାର ଆମେ ବିଭାଗୀୟ ତଦନ୍ତ ରିପୋର୍ଟ ମଧ୍ୟ ମାଗିଥିଲୁ, କୌଣସି ଅଫିସର ତାକୁ ତଦନ୍ତ କରିନାହାନ୍ତି କି ସୁପରଭିଜନ କରିନାହାନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ ହେଇଛି, ୟା ଦେହରେ ବ୍ୟାପକ ଦୁର୍ନୀତି ହେଇଛି, ବ୍ୟାପକ ଅର୍ଥ ହେରଫେର ହେଇଛି, ପିସି କାରବାର ହେଇଛି। 16/11/2022ରେ ଡିଆର୍ ତ୍ରିପାଠୀ ନିଜେ ଉପସ୍ଥିତ ରହିକି ଆମକୁ କହିଲେ, ତାଙ୍କୁ ତଥ୍ୟ ଦିଆଯାଇଥିଲା। ଡିଆର୍ ତ୍ରିପାଠୀ ଅନୁପସ୍ଥିତ ରହିକି ଆମକୁ କହିଲେ ଯେ ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ଦେଇଛୁ ତାହା ଠିକ୍, ଆମ ପାଖରେ ଫାଇଲ୍ ନାହିଁ। ଏବଂ ଗୀତାରାଣୀ ସାହୁ ଯେଉଁ କାର୍ଯ୍ୟ କଟକ ସହରରେ କରିଛନ୍ତି ତାହାର ମଧ୍ୟ ତଥ୍ୟ ମାଗିଥିଲୁ, ସିଏ ଆଜି ପର୍ଯ୍ୟନ୍ତ ତଥ୍ୟ ଦେଇପାରୁନାହାନ୍ତି। ବ୍ୟାପକ ଅର୍ଥ ହେରଫେର ହେଇଛି, ୟାକୁ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।